ଆଜ୍ଞା, ରାତି 1 ବଜେ ବାପା ଖରାପ ହେଲେ। ମୁଇଁ ବହୁତ ଅନୁରୋଧ କରିକି ସାହି ପଡ଼ିଶାକୁ 100 ଥର ଖଣ୍ଡେ ଡାକି ଗଲି, ମୋର ଅନୁରୋଧ ନାଇଁ ଛିନଲେ। ଝିଅ ପିଲା ଢ ଢ ମୁଡ଼ିଆ ମାରିଲି, ମୋର ଗୁହାରି ନାଇଁ ଶୁଣିଲେ। 15,000 ଟଟି ବସିଲେ ଆଉ ମୋର ଲାଖ କାଚ ଭାଙ୍ଗବା ଲାଗି ବାଧ୍ୟ କଲେ। ମୋତେ ନା ଆଚାର କଲେ, ଯାହାର ଘରକୁ ଡାକି ଗଲେ। ମୋର ଏତ୍କି ନ ଅନୁରୋଧ ଆଜ୍ଞା। ବାଧ୍ୟ ହେଇକି ପୁଲିସ ପାଖ ଗଲି। ପୁଲିସ କହିଲା, ସନ୍ଧ୍ୟା ସୁଦ୍ଧା ଯଦି ଲାଞ୍ଚ ନାଇଁ ଉଠବ, ଆମେ ତାର କିଛି ବାଟ କରମୁ, ଏଇଟା ଭୋଟ ଇଲେକ୍ସନ୍ ଟାଇମ୍। ତେଣୁ ମୁଇଁ ପଳେଇ ଆଇଲି। ଚାରି ପାଞ୍ଚ ଜଣଙ୍କୁ ଧରିକି ଲାଶ ଉଠା ବୋଇଲେ। ବାଧ୍ୟ ମୁଇଁ ମୋର୍ ଘରେ ଘରେ ନ ମୁଇଁ ଲାଶ ଉଠେଇବା ଲାଗି ବାଧ୍ୟ ହେଲି।
କେନ୍ତି
ଟଲିରେ ଆଜ୍ଞା ନେଇକି ଗଲି।
ଥିଲା ମା?
କେମିତି ଲାଗି ବୋଲେ, ମୁଇଁ ଗୋଟେ ଅଦର କାଷ୍ଟ ନେଇକି ଯାଇଥିଲି ତ ମୋତେ କହୁଛନ୍ତି, ଚୁଡ଼ି ଲାଗ ଭାଙ୍ଗ ଆଉ ଭୋଜି ଆମକୁ ଦୁଇଟା ଦେବୁ, ତୋର ଗୋଟେ ଅଜାତିର ଭୋଜି ଦୁଇଟା, 12 ଦିନିଆର ଗୋଟେ, 3 ଦିନିଆର ଭୋଜି ଗୋଟେ। ତ ମୁଇଁ ଦୁଃଖୀ ଲୋକ ଆଜ୍ଞା, ମୋର କାମ କରବାର କିଛି ନାହିଁ। ମୁଇଁ କେନ ଦେମି? ମୋର ଛୁଆ ତିନିଟା, ସେଥିରେ ଭଉଣୀ ଘରେ ତିନିଟା ହେଇକି ଅଛ, ସେଥିରେ ମା ଭାଇକୁ ପୋଷୁଛେ, ରୁଗୁଣା ବାପାକୁ ନେଇକି ଚଳୁଥିଲି। ଆଜି ମୋର ପାଖରେ କିଛି ନାହିଁ। ଜୁହାର ମୁଡ଼ିଆ ମାରିକି 5,000 ଦେଲି, ମୋ ଡାକ ବି ନାହିଁ ଶୁଣିଲେ। ବହୁତ ନା ଆଚାର କଲେ ମତେ। ବାଧ୍ୟ ହେଇକି ମୁଇଁ ଆର୍ କାର୍ଡ ସାହାରା ନେବା ଲାଗି ନାଇଁ ଚାହିଁଲି, ମୁଇଁ ନିଜେ ନିଜେ ନେଲି ଆଜ୍ଞା।